ଭଗବାନ ସବୁବେଳେ କୁହନ୍ତି ନୀରବ ରୁହ, କାହାକୁ କିଛି କହିବାର ଆବଶ୍ୟକତା ନାହିଁ। ଯେଉଁମାନେ ଦୁର୍ବଳ ଅଟନ୍ତି ସେଇମାନେ ହିଁ ଭାଗ୍ୟ ପାଇଁ କାନ୍ଦନ୍ତି, କିନ୍ତୁ ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି ସେମାନେ ପଥରର ଛାତି ଚିରିକି ବି ଉପରକୁ ଉଠିବାକୁ ଚେଷ୍ଟା କରନ୍ତି। ଯଦି ଆପଣ ସାହସ ହରାଇବେ ନାହିଁ, ତାହେଲେ ଜଟିଳ ପଥରୁ ମଧ୍ୟ ନିଜର ଲକ୍ଷ୍ୟକୁ ଖୋଜି ପାଇପାରିବେ। ନିଜ ଉପରେ ବିଶ୍ୱାସ ରଖନ୍ତୁ, ସଫଳତା ମିଳିବାଟା ଅସମ୍ଭବ କଥା ନୁହେଁ। ଯଦି ଆମର ଉଦ୍ଦେଶ୍ୟ ଦୃଢ଼ ଥିବ, ତାହେଲେ ସଫଳତା ନିଶ୍ଚିନ୍ତ ଭାବେ ଆସିବ। ଭାଗ୍ୟର ରେଖା ବିଷୟରେ ଚିନ୍ତା କରିବା ଛାଡ଼ି ଦିଅନ୍ତୁ, କାରଣ ଲୋକ ପ୍ରତି ମୁହୂର୍ତ୍ତରେ ପରିବର୍ତ୍ତନ ହେଉଛନ୍ତି, ତ ଭାଗ୍ୟରେଖାର ମୂଲ୍ୟ କ'ଣ? ପିଠି ପଛରୁ ମଜାକ ଉଡ଼େଇବା ପାଇଁ ଲୋକଙ୍କର ଅଭାବ ନାହିଁ, ତେଣୁ ସାହସ ହରାନ୍ତୁ ନାହିଁ। କଠିନ ପରିଶ୍ରମ କରନ୍ତୁ, ନିଶ୍ଚିନ୍ତ ସଫଳତା ହାସଲ କରିବେ। ଏମିତି ନାମ କମାନ୍ତୁ ଯେମିତି ଲୋକ ବଡ଼ ବଡ଼ ଆଖି କରି ଚାହିଁ ରହିଥିବେ। ଜିତିବାର ମଜା ତ ସେତେବେଳେ ଆସେ ଯେତେବେଳେ ଲୋକ ଆମ ପରାଜୟକୁ ଅପେକ୍ଷା କରି ରହିଥାନ୍ତି। ସେହି ଭଗବାନଙ୍କ ଉପରେ ଭରସା ରଖନ୍ତୁ, ଯିଏ ଆମର ସବୁ କାର୍ଯ୍ୟକୁ ପରିଚାଳିତ କରନ୍ତି। ନିଷ୍ଠାର ସହ କର୍ମ କରିଲେ ସେ ହିଁ ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚେଇ ଦେବେ। ଆରମ୍ଭରୁ କେହି କେବେ ବିଳାସ ବ୍ୟସନ ପାଇଯାଏ ନାହିଁ, ତେଣୁ ବ୍ୟସ୍ତ ନ ହୋଇ ଧୈର୍ଯ୍ୟ ରଖନ୍ତୁ। ଦୁନିଆକୁ ବି ଆମ ତାକତ ଦେଖାଇବାର ଅଛି। ଭଲ ଲୋକଙ୍କର ସନ୍ଧାନ କରନ୍ତୁ ନାହିଁ, ପ୍ରଥମେ ନିଜେ ଭଲ ହେବାକୁ ଚେଷ୍ଟା କରନ୍ତୁ। ଅସୁବିଧାକୁ ଦେଖି ଡରିଗଲେ କ'ଣ ହେବ? ବଞ୍ଚିବାର ଉପାୟ ଖୋଜନ୍ତୁ, କାରଣ ମରିଗଲେ କାହାର କ'ଣ ହୋଇଯିବ? ଜରୁରୀ ନୁହେଁ ଯେ ସମସ୍ତେ ଯେଉଁ ରାସ୍ତାରେ ଯାଉଛନ୍ତି ଆପଣ ବି ସେହି ରାସ୍ତାରେ ଯିବେ। ସବୁବେଳେ ନିଜ ରାସ୍ତା ନିଜେ ଖୋଜନ୍ତୁ, କାରଣ ନିଜଠୁ ଅଧିକ ଆପଣଙ୍କୁ ଆଉ କେହି ଜାଣିନଥାନ୍ତି। ଯେଉଁ ଲୋକ କେବେ ବି ଝୁଣ୍ଟିନି ତାକୁ ଆପଣ ମହାନ ବୋଲି ଭାବନ୍ତୁ ନାହିଁ, ବରଂ ବାସ୍ତବରେ ଯିଏ ଝୁଣ୍ଟିବା ପରେ ବି ସାହସ ନ ହାରି ପୁଣି ଚାଲିପାରେ ସେ ହିଁ ମହାନ ଅଟେ। ଯଦି ଆପଣଙ୍କ ମନ ଦୁର୍ବଳ ହୋଇଯିବ, ତାହେଲେ ସବୁ ପରିସ୍ଥିତି ତ ସମସ୍ୟା ହୋଇଯିବ। ତେଣୁ ମନ ସ୍ଥିର ରଖନ୍ତୁ, ପ୍ରତ୍ୟେକ ପରିସ୍ଥିତିକୁ ଚ୍ୟାଲେଞ୍ଜର ସହ ଗ୍ରହଣ କରନ୍ତୁ। ଯେଉଁ କାମକୁ ଆପଣ ଡରୁଛନ୍ତି ସେହି ଡର ସାମ୍ନାରେ ନିଜକୁ ପରୀକ୍ଷା କରି ଦେଖନ୍ତୁ, ଆପଣ ସବୁଦିନ ପାଇଁ ଷ୍ଟ୍ରଙ୍ଗ ହୋଇଯିବେ। କେବେ ବି ସାହସ ହରାନ୍ତୁ ନାହିଁ, କାରଣ ଆସନ୍ତାକାଲି ଆପଣଙ୍କ ପାଇଁ କ'ଣ ଆଣିବ ତାହା ଆପଣ ଜାଣନ୍ତି ନାହିଁ। ଯଦି ବାରମ୍ବାର ଅସଫଳ ହେଉଛନ୍ତି, ତଥାପି ଚେଷ୍ଟା କରିବା ଛାଡ଼ନ୍ତୁ ନାହିଁ, କାରଣ ଦୁନିଆରେ ଅସମ୍ଭବ ବୋଲି କିଛି ବି ନାହିଁ। ଆଉ ଦିନେ ନା ଦିନେ ସଫଳତା ନିଶ୍ଚିନ୍ତ ଭାବରେ ମିଳିବ।